ସକାଳ ହେଲେ ହେବ ସାଧାରଣ ନିର୍ବାଚନ। ସେଇଥିପାଇଁ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଏବଂ ସୋନପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ, ସେଥିପାଇଁ ଏବେ ସବୁ ପୋଲିଂ ପାର୍ଟି ସବୁ ବାହାରି ସାରିଲେଣି, କାରଣ ସକାଳ ହେଲେ ନିର୍ବାଚନ ଅନୁଷ୍ଠିତ ହେବ। ଏବଂ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଆମେ ଖେଳ ପଡ଼ିଆରେ ଅଛୁ। ଏଇଠି ଆପଣ ଦେଖିପାରୁଥିବେ, ସେ ଯାହା ରହିଛନ୍ତି ପୋଲିଂ ପାର୍ଟି, ବର୍ତ୍ତମାନ ତାଙ୍କର ପୋଲିଂ ପାଇଁ ସାମଗ୍ରୀ ନେଇ ପୋଲିଂ ବୁଥକୁ ବାହାରିଛନ୍ତି। ନିଶ୍ଚିତ ଭାବରେ ଯେଉଁ ପୋଲିଂ ଟିମ୍ ରହିଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, କିଭଳି ସେମାନେ ତାଙ୍କର ସାମଗ୍ରୀ ରିସିଭ୍ କରିଛନ୍ତି ଏବଂ କିଭଳି ବୁଥ୍ ଅଭିମୁଖେ ବାହାରିଛନ୍ତି। ଆପଣ କେତେ ନମ୍ବର ଅଧିକାରୀ ହିସାବରେ ଇଲେକ୍ସନ୍ ଡ୍ୟୁଟି ପାଇଛନ୍ ଏବଂ କେମିତି ଆପଣମାନେ ପହଞ୍ଚିଛନ୍ ସାମଗ୍ରୀ ରିସିଭ୍ କରବାର ଲାଗି?
ମୁଇଁ ପ୍ରିଜାଇଡ଼ିଂ ଅଫିସର ଭାବେ ଆପଏଣ୍ଟ ହେଇଛେଁ, ଆଉ ଆମର ଗ୍ରୁପ୍ର ବି ସମସ୍ତେ ଆସିଲେନ ଯେନ୍ମାନେ ପଡ଼ିଛନ୍। ଆର୍ 11 ନମ୍ବର କାଉଣ୍ଟରରେ ଆମର ରିସିଭ୍ ଅଛେ। ଆଉ ଇନେ ବ୍ୟବସ୍ଥା ବହୁତ ବଢ଼ିଆ ଅଛି। ଆଉ ଗୋଟେ ସେକ୍ଟର ଅଫିସରଙ୍କ ଅଣ୍ଡରରେ 10-12 ଜଣ ଅଛନ୍। ସେନୁ ଆମେ ରିସିଭ୍ କରମୁ, ସେନୁ ଆମେ ଡିପୋଜିଟ୍ କରମୁ। ଆଉ ସବୁ ସୁରୁଖୁରୁରେ ଚାଲିଛେ, କିଛି ନାହିଁ, ବହୁତ।
ନିର୍ବାଚନ ପରିଚାଳନା ଲାଗି ଆପଣମାନେ ଆଗରୁ ତାଲିମ ବି ନେଇସାରିଛନ୍। କେମିତି ସ୍ୱଚ୍ଛ ଏବଂ ଠିକ୍ ଭାବରେ ଲୋକମାନେ ମତଦାନ କରିବେ, ସେଥିଲାଗି କେତେ ପ୍ରସ୍ତୁତ ଆପଣମାନେ ହେଇଛନ୍?
ହଁ, ଆମେ ତ ଦୁଇଟା ଫେଜ୍ରେ ଟ୍ରେନିଂ ନେଇଛୁଁ ଆଉ ଭଲ ଭାବେ ଟ୍ରେନିଂ ନେଇକିରି ଆସିଛୁଁ, ଯେମିତିକିରି କିଛି ଅସୁବିଧା ନାଇଁ ହେବା। ଆଉ ସମସ୍ତେ ଗ୍ରୁପ୍ ଟ୍ରେନିଂ ମଧ୍ୟ ନେଇଛୁଁ, ଆର୍ ଗ୍ରୁପ୍ ଟ୍ରେନିଂରେ ସମସ୍ତେ ଭଲ ଭାବେ ଶିଖିଛୁଁ। ଆଉ ଭାବୁଛୁଁ କୌଣସି ପ୍ରକାର ଅସୁବିଧା ନାଇଁ ହୁଏ। ଯଦି ଯାନ୍ତ୍ରିକ ତ୍ରୁଟି କିଛି ନାଇଁ ରହିଲା, ଆମେ ଅତି ଶୀଘ୍ର ସକ୍ସେସଫୁଲି ଆମର କାମ କରିକିରି 6ଟା ବେଳେ ଯେନ୍ ଭୋଟ ସରବାର କଥା, ଆମେ ଅତି ଶୀଘ୍ର ବାହାରି ଆସମୁ ବୋଲିକିରି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସେମାନେ ଆଗରୁ ତାଲିମ ନେଇ ସାରିଛନ୍, କେମିତିକିରି ସୁରୁଖୁରୁରେ ଭୋଟ ପରିଚାଳନା କରିବେ। ଯଦି ଯାନ୍ତ୍ରିକ ତ୍ରୁଟି ନାଇଁ ରହିବା, ନିଶ୍ଚିତ ଭାବରେ ସେମାନେ ଠିକ୍ ଭାବେ ଭୋଟ ପରିଚାଳନା କରିବେ, ଯାହା କହୁଥିଲେ। ଅଲଗା ଅଧିକାରୀମାନେ ଗଲା ଅଛନ୍, ଯେନ୍ମାନେ ସାମଗ୍ରୀ ରିସିଭ୍ କରିସାରିଲେନ, ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେମା। ସାର୍, ଆପଣ କାଣା କହିବେ, କେନ୍ ମାନେ କେନ୍ ଅଫିସର ଡ୍ୟୁଟିରେ ପଡ଼ିଛନ୍ ଏବଂ କେମିତି ଆପଣ ପୋଲିଂ ଲାଗି ସାମଗ୍ରୀ ରିସିଭ୍ କଲେନ, କେମିତି ବର୍ତ୍ତମାନ ଯାଞ୍ଚ କରୁଛନ୍?
ବର୍ତ୍ତମାନ ଆମେ ତାର ଚେକିଂ ଲିଷ୍ଟକେ ଦେଖିକିରି ଆମେ ସବୁ ଗୁଡ଼ାକ ଗୋଟେ ପରେ ଗୋଟେ ଦେଖୁଛୁ। Mark copy of electoral roll, working copy of electoral roll, SD list, ଏସବୁ ଗୁଡ଼ାକ ଆମେ ଦେଖିକିରି one by one tender ballot paper ଯେନ୍ଟା ଦିଆହେଇଛି ସେଗୁଡ଼ାକ ଦେଖୁଛୁ। ଆଉ ଆମର ୟୁନିଟ୍ ଯାଇକି ଆମେ ଠିକ୍ସେ ବର୍ତ୍ତମାନ ଆମେ ଚେକିଂ କରୁଛୁ।
ଆଗରୁ ଏଥିଲାଗି ଆପଣମାନେ ତାଲିମ ବି ନେଇଥିଲେ, କେମିତି ଠିକ୍ ଭାବେ ନିର୍ବାଚନ ପରିଚାଳନା କରିବେ, କେତେ ପ୍ରସ୍ତୁତ ହେଇଛନ୍?
ଆମେ ପୁରା 100% ପ୍ରସ୍ତୁତ ଅଛୁ। ପୁରା ସବୁ ଭୋଟରରୁ ଠିକ୍ ଠିକ୍ ସେ ଭୋଟ କରିକିରି ଆମେ ପୁରା ପୁଣି ଆମର ଏଠାନିକି ଆସିକିରି ଠିକ୍ ସେ ଆମେ ଡିପୋଜିଟ୍ କରିପାରୁ ଏଠାନେ।
କାଣା କାଣା ସାମଗ୍ରୀ ସବୁ ରିସିଭ୍ କଲେ, ଟିକେ କହିବେ?
ରିସିଭ୍ କରୁଛୁ, ବର୍ତ୍ତମାନ ତ ଆମେ ଆରମ୍ଭ କରୁଛୁ mark copy of electoral roll, ତାପରେ working copy, ballot paper, SD list, dummy ballot paper, voting compact, braille ballot paper, ଏସବୁ ଗୁଡ଼ାକ ରିସିଭ୍ କରୁଛୁ।
ଆପଣଙ୍କ ଟିମ୍ କେନ୍ତା ପ୍ରସ୍ତୁତ ହେଲେ ନା ବର୍ତ୍ତମାନ ବୁଥ୍ ଯିବାର ଲାଗି?
ଆମେ ସମସ୍ତେ ବହୁତ ପ୍ରସ୍ତୁତ ଅଛୁଁ ଆଉ ନିର୍ବାଚନ ଆମର ସୁରୁଖୁରୁରେ କେନ୍ତିକରି ହେବା ସେଥିର୍ଲାଗି ଆମେ ଚେଷ୍ଟା କରୁଛୁଁ। ଆମର ସବୁ ଗ୍ରୁପ୍ ଜୁଟି ସାରିଲୁନ ବି, ଏବେ ଗାଡ଼ି ଧରିକିରି ଆମେ ଆମର ଷ୍ଟେସନ୍କେ ଯିମୁ ଆଉ ଚେଷ୍ଟା କର୍ମୁ କି ଫ୍ରି ଆଣ୍ଡ ଫେୟାର୍ ହେଇକିରି ଆରାମରେ ଆମେ ଯେନ୍ତାକିରି ଇଲେକ୍ସନ୍ଟା ସାରିକିରି ଆସୁ।
ଆପଣ ପୋଲିଂ ଅଧିକାରୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯାହା କହୁଥିଲେ ସେମାନେ। ବର୍ତ୍ତମାନ ଯେଉଁ ପୋଲିଂ ପାଇଁ ସାମଗ୍ରୀ ରହିଛି ରିସିଭ୍ କରିସାରିଛନ୍ତି। ବର୍ତ୍ତମାନ ସବୁ ସାମଗ୍ରୀ ସେମାନେ ଯାଞ୍ଚ କରୁଛନ୍ତି। ଆଉ କିଛି ସମୟ ପରେ ସେମାନେ ପୋଲିଂ ବୁଥ୍ ଅଭିମୁଖେ ବାହାରିବେ ଏବଂ କିଭଳି ଭାବରେ ଫ୍ରି ଆଣ୍ଡ ଫେୟାର ଭାବରେ ସମସ୍ତଙ୍କ ଭୋଟରମାନେ ତାଙ୍କର ମତଦାନ କରିପାରିବେ, ସେଇଥିପାଇଁ ସେମାନେ ପୁରା ପ୍ରସ୍ତୁତ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ରବୀନ୍ଦ୍ର ହୋତା, ଓଟିଭି।